ମୋ ନାଁ ଶକୁନ୍ତଳା ମହାକୁଡ଼, ଓଡ଼ିଶା ଆଶାକର୍ମୀ ଆସୋସିଏସନର ମୁଁ ସାଧାରଣ ସମ୍ପାଦିକା। ଆମର କ'ଣ ରହିଛି, ଆମକୁ ସରକାରକୁ ଦାବିପତ୍ର ଦେବାର ଅଛି, କାହିଁକି ନା ସରକାର ଆମକୁ 2005 ଆଉ 6ରେ ସିଲେକ୍ସନ୍ କଲେ। ଆମେ 5 ଆଉ 6ରୁ କାମ କରିକି ସିଲେକ୍ସନ୍ ହେଇକରି ସରକାରକୁ ମାନେ ସିଏ ଯାହା କାମ ଦେଇଛନ୍ତି ଆମେ ସବୁ କାମ କରୁଛୁ, କିନ୍ତୁ ସରକାର ଆମ କଥା କେବେ ବି ଶୁଣୁନାହାନ୍ତି। ଆମକୁ ଆଗରେ 6 ପ୍ରକାର, 12 ପ୍ରକାର, ଏବେ 62 ପ୍ରକାର କାମ ଦେଲେଣି। 62 ପ୍ରକାର କାମ ଦେଉଛନ୍ତି, ଆମେ 62 ପ୍ରକାର କାମ କରୁଛୁ, କିନ୍ତୁ ସରକାରକୁ ଆମେ ଯେତେ ଥର ଦାବିପତ୍ର ଦେଲେ ଆମର କଥା କେବେ ବି ଶୁଣୁନାହାନ୍ତି। ଯେହେତୁ କି ପୁରୁଣା ସରକାର ଥିଲେ, ବହୁତ ଲଢ଼େଇ ଲାଗି କରି ମାର୍ଚ୍ଚରେ ଆମକୁ ମାର୍ଚ୍ଚ 7 ତାରିଖ ଡିକ୍ଲେୟାର କରିକି 2500 ଟଙ୍କା ଦେଇଛନ୍ତି। କିନ୍ତୁ ଏବେ ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ କହୁଛନ୍ତି, ମୁଁ ଡବଲ ଇଞ୍ଜିନ୍, ମୁଁ ଆସିଲେ ସବୁ କରିଦେବି। ତ ଏବେ ଯଦି ସରକାରକୁ ଆମେ ଦାବିପତ୍ର ଦେବୁ, ଆମର କହିବାର ଅଛି, ସରକାର ଯେହେତୁ କି ଯେତେ କାମ ଦେଉଛନ୍ତି, ତାହେଲେ କାମ ଯେମିତି ଦେଉଛନ୍ତି ଆମକୁ ଦରମା ବି ସେମିତି ଦେବା କଥା। ଗୋଟେ ଏମଏଲଏକୁ ଦରମା ତାଙ୍କୁ ଲକ୍ଷ ଲକ୍ଷ ଅଛି, ଗୋଟେ ମାନେ ସରକାରୀ କର୍ମଚାରୀକୁ ତାଙ୍କ ଲକ୍ଷ ଲକ୍ଷ ଟଙ୍କା ଅଛି, କିନ୍ତୁ ଆମେ ସ୍ୱାସ୍ଥ୍ୟ ବିଭାଗକୁ ପୁରା ସମ୍ଭାଳୁଛୁ, କିନ୍ତୁ ଆମର ପାଇଁ କିଛି ଦରମା ନାହିଁ। ଏଇ ଯେଉଁ 7000 ଟଙ୍କାଟା ଦେଇଛନ୍ତି, ସେଟା ବି ଆମକୁ ଇନସେଣ୍ଟିଭ ଆକାରରେ କେତେ କେତେ କାମ ଜଏଣ୍ଟ କରିଦେଇଛନ୍ତି, ସେଇଠି ପଇସା ଦେଉଛନ୍ତି। ତ ଆମେ କ'ଣ 7000 ଟଙ୍କାରେ ଗୋଟେ ଫ୍ୟାମିଲି ଚଳେଇ ପାରମୁ? ତ ସରକାର ଯଦି ଆମେ ସବୁ କଥା ମାନିକି ସବୁ କଥା କାମ କରିପାରୁଛୁ, ତାହେଲେ ସରକାର ଆମ କଥା ଶୁଣିବା କଥା ନା। ତ ଆମ କଥା ଶୁଣି ନାହିଁ। ସେଥିପାଇଁ ଆମେ ସରକାରକୁ ଆଜି ପ୍ରଥମ ଥର ଦାବିପତ୍ର ଦେମୁ ଯେ ସରକାରୀ ମାନ୍ୟତା ଆମକୁ ଦିଆଯାଉ, ଆମକୁ ପେନସନ୍ ଦିଆଯାଉ ମାସକୁ 10,000 ଟଙ୍କା, ଆମର ମାନେ ରିଟାୟାରମେଣ୍ଟ ଆମକୁ 10 ଲକ୍ଷ ଟଙ୍କା ଦିଆଯାଉ, ମୃତ୍ୟୁକାଳୀନ ଦିଆଯାଉ। ଆଉ ସରକାର ଆମକୁ କହୁଛନ୍ତି 62 ବର୍ଷରେ ରିଟାୟାର ହେଇଯିବ। ଯଦି ସରକାର ଆମକୁ ସରକାରୀର ମାନ୍ୟତା ଦିଆ ନାହିଁ, ଆମକୁ ସରକାର ଦରମା ନାହିଁ, ଆମକୁ ପେନସନ୍ ନାହିଁ, ତାହେଲେ ସରକାର ଆମକୁ କାହିଁକି ରିଟାୟାରମେଣ୍ଟ ଦିଆହେଉଛି? ସିଏ ତ କହିଥିଲା ଆମକୁ ସ୍ୱେଚ୍ଛାସେବୀ, ମାନେ ସ୍ୱଇଚ୍ଛାରେ କାମ କରିବ। ଆମେ ଯଦି ସ୍ୱଇଚ୍ଛାରେ କାମ କରୁଛୁ, ତାହେଲେ ରିଟାୟାରମେଣ୍ଟ କାହିଁକି? ସେଥିପାଇଁ ଆମେ ସରକାରକୁ ଆଜି ଦାବିପତ୍ର ଦିଆହେବୁ ଯେ ଆମକୁ ସରକାରର ମାନ୍ୟତା ନ ଦେବା, ଆମକୁ ଦରମା ଲାଗୁ ନ କରିବା, ଆମକୁ ପେନସନ୍ ଲାଗୁ ନ କରିବା, ସେ ପର୍ଯ୍ୟନ୍ତ ଆମକୁ ରିଟାୟାରମେଣ୍ଟ ଆମେ ନେବୁ ନାହିଁ। ଆମର ହାତ ଗୋଡ଼ ଯେତିକି ଦିନ ଚାଲୁଥିବା ସେତିକି ପର୍ଯ୍ୟନ୍ତ ଆମେ କାମ କରୁଥିବୁ। ଯଦି ସରକାର ଆମ ସରକାର କଥା ଶୁଣିକି ଆମକୁ ସରକାର ମାନ୍ୟତା ଦେବ, ଦରମା ଦେବ, ଆମକୁ ପେନସନ୍ ଲାଗୁ କରିବ, ତାହେଲେ ଆମକୁ ରିଟାୟାରମେଣ୍ଟ ଦେବ। ସେଥିପାଇଁ ଆଜି ସରକାରକୁ ଆମେ ପ୍ରଥମ ଥର ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ମୋ ନାଁ ନଳିନୀ ସାହୁ, ମୁଁ ଭୁବନେଶ୍ୱର ଆଶାମାନଙ୍କ ପ୍ରେସିଡେଣ୍ଟ। ଆମର 3 ମାସ 4 ମାସ ତଳେ ଆମର ଗୋଟେ ବସିଥିଲା ଆନ୍ଦୋଳନ। ଯେତେବେଳେ ସରକାର ଆସିଲେ ନୂଆ ନୂଆ ବସିଥିଲା, ଆମର 20 ଦଫା ଦାବି ଥିଲା। କିନ୍ତୁ ସରକାର କିଛି ଆମେ ଦାବି ଗଲା, ଆନ୍ଦୋଳନ ହେଲା, କିନ୍ତୁ ଦାବି ସରକାର ଶୁଣିଲେ ନାହିଁ। ନ ଶୁଣିବା ହେତୁ ପୁଣି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଯେଉଁ ଦାବି ଯାଇଥିଲା, କିଛି ଗୋଟେ ଦାବି ବି ପୂରଣ କରିନାହାନ୍ତି। ତେଣୁ ଆଜି ଆମେ ରାଜରାସ୍ତାରେ ବସିଛୁ ପୁଣି ଆନ୍ଦୋଳନ କରିବା ପାଇଁ। କାରଣ ଦେଖନ୍ତୁ, ଗୋଟେ ସ୍ୱାସ୍ଥ୍ୟ ବିଭାଗର ମା ଛୁଆ ତା ପରିବାରକୁ ଆମେ ସେବା ଦେଉଛୁ, ଆମେ ପ୍ରୋତ୍ସାହନ ରାଶିରେ କାମ କରୁଛୁ, ଆମର ମାସିକ ଦରମା ନାହିଁ, ଆମେ ପ୍ରୋତ୍ସାହନ ରାଶିରେ କାମ କରୁଛୁ। ଆମେ ରାତି ନାହିଁ ଦିନ ନାହିଁ, ମାନେ ଆମ ସ୍ୱାମୀ ପିଲା ଛାଡ଼ି ଆମ ନିଜକୁ ଜଳାଞ୍ଜଳି ଦେଇ ଆମେ ଯାଇକି ଲୋକଙ୍କ ସେବା କରୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ବସିଥିଲୁ, ତେଣୁ ସେଥିପାଇଁ ଆମେ ଆଜି ନେକ୍ସଟ ଥର ବସିଛୁ। ସରକାର ଯେପର୍ଯ୍ୟନ୍ତ ଶୁଣିବେନି ଆମେ ଏଠୁ ଓହରିବୁ ନାହିଁ। ଦାବି ଥିଲା ଆମର 20 ଦଫା ଦାବି। ସେଥିରୁ ପ୍ରଥମ ଥିଲା ଆମର ମାସକୁ 26,000 ଟଙ୍କା ଏବଂ ମୃତ୍ୟୁକାଳନରେ 5 ଲକ୍ଷ ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି ଦେବା, ସାମାଜିକ ସୁରକ୍ଷା କରିବା ଏବଂ ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା ଏବଂ ପେନ୍ସନ୍ ଅବସର 10,000 ଟଙ୍କା ମାସକୁ ପେନ୍ସନ୍ ଲାଗୁ କରିବା ଏବଂ ଆମର ଯାହା ଯାହା ଅଛି ଦାବି ସବୁ, ଆଉ 20 ଦଫା ଦାବି ସବୁ ନେଇ ଆମର ଆନ୍ଦୋଳନ ଆଜି ବି ଅଛି। ଯେପର୍ଯ୍ୟନ୍ତ ସରକାର ଶୁଣିବେ ନାହିଁ ଆମର ଏ ଆନ୍ଦୋଳନ ଚାଲିବ। ତେଣୁ ଦେଖନ୍ତୁ କେତେ ଦୁଃଖର କଥା, ଆମେ ମା ଛୁଆ ପାଇଁ ଆଗ ଆମେ ଯେତେବେଳେ ନିଯୁକ୍ତି ହେଲୁ, ମାଆକୁ ନେଇକି ପହଞ୍ଚେଇବୁ ମେଡ଼ିକାଲରେ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଟୋଟାଲ ବିନା ପଇସାରେ ସ୍ୱାସ୍ଥ୍ୟ ବିଭାଗର ସବୁ କାମ ନେଇକି ଆମେ ଘରେ ଘରେ, ଗାଁ ଗାଁରେ, ସହରରେ, ଦେଶରେ ପହଞ୍ଚଉଛୁ, କିନ୍ତୁ ସରକାରଙ୍କ ପାଖରେ ଏ ଚେତାବନୀ ପହଞ୍ଚୁନି। ଚେତାବନୀ ଯେତେ ପର୍ଯ୍ୟନ୍ତ ସରକାର ନ ପହଞ୍ଚେଇଛନ୍ତି, ଆମେ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଚାଲୁ ରହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।